ପଟ୍ଟାମୁଣ୍ଡାଇ ବ୍ଲକ ବଡ଼ପଡ଼ା ଗ୍ରାମ ପଞ୍ଚାୟତ କାଠିଆପଡ଼ାରେ ମୁଁ ଜଣେ ଚାଷୀ। 5 ଏକର ଜମି ସାର୍ ମୋର, ଯିଏକି ସୋସାଇଟିରୁ କରଜ କରି ସାର୍ ମୁଁ ଚାଷ କରିଥିଲି। 5 ଏକର ଜମି ଏବେ ପାଣିରେ ଭାସୁଛି। ମୁଁ ମୋର ଯିଏ ଆଜି ଆସୁଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ବାବୁ, ତାଙ୍କ ପାଖରେ ଚାଷୀ ଭାଇ ଆମେ ସମସ୍ତେ ଏକଜୁଟ ଅଛୁ, ଆମ ଗୁହାରି ଶୁଣେଇବୁ। ସେମାନେ ଏ ଯେଉଁ ସରକାର, ବିଜେପି ସରକାର ଅଛି, ତାଙ୍କୁ ପ୍ରସ୍ତାବ ଦିଅନ୍ତୁ, ଚାଷୀ କୂଳ କେମିତି ବଞ୍ଚିବେ, କେମିତି ଇଏ କରିବେ। ସୋସାଇଟି ଲୋନ୍ କରଜ
ଦିନ ହେଇଯିବ, ଆପଣ କିଛି କ୍ଷତିପୂରଣ ପାଇନାହାନ୍ତି?
କିଛି ସାର୍ ପାଇନୁ, କେହି ଶୁଣୁନାହାନ୍ତି, କେହି ପାଖକୁ ଆସିନାହାନ୍ତି।
ଗୁହାରି ଜଣେଇନାହାନ୍ତି?
ଏପର୍ଯ୍ୟନ୍ତ ଇନକ୍ୱାରି ହେଇନି ରାଜନୀତି ବ୍ଲକ, ପଟ୍ଟାମୁଣ୍ଡାଇ ବ୍ଲକରେ ଏପର୍ଯ୍ୟନ୍ତ।
ଅନ୍ୟ ବୁଢ଼ା। ପୂର୍ବତନ ସରକାର ନବୀନ ପଟ୍ଟନାୟକ ମହୋଦୟ ଯିଏ ଥିଲେ, ବର୍ତ୍ତମାନ ସେ ଅଛନ୍ତି ବିରୋଧୀ ଦଳର ନେତା ହିସାବରେ। ଆଗରୁ ଚାଷୀମାନଙ୍କୁ ସେ ପ୍ରାଧାନ୍ୟ ଦେଉଥିଲେ, ବର୍ତ୍ତମାନ କିନ୍ତୁ ଆସିକି ବର୍ତ୍ତମାନ 10 ଦିନ ହେଇଯିବ, ବର୍ଷାରେ ଚାଷୀ ଭାଇମାନେ କାନ୍ଦୁଛନ୍ତି। ତାଙ୍କର ଧାନ ଖରାପ ହେଇଯାଇଛି, ଗଜା ବି ହେଇଯାଇଛି, ଦେଖିପାରୁଥିବେ। ଆଉ ବର୍ତ୍ତମାନ ଫୁଟେଜଟା ଦେଖେଇବି, କ୍ୟାମେରାମ୍ୟାନ୍ ସବୁ ଚାଷୀ ଭାଇମାନଙ୍କ ଉପରେ ପକେଇବେ। ସେମାନଙ୍କର ଗୁହାରି ଶୁଣିବା ପାଇଁ 10 ଦିନ ହେବ କେହି ଆସିନାହାନ୍ତି। ଆଜି ନବୀନ ପଟ୍ଟନାୟକ ସାର୍ ଆସୁଛନ୍ତି ଦେଖିବା ପାଇଁ। ଆଜ୍ଞା, କ'ଣ କହିବେ, ଆପଣଙ୍କର ଆକ୍ଚୁଆଲି କ୍ଷୟକ୍ଷତି କେତେ କ'ଣ ହେଇଛି?
କ୍ଷୟକ୍ଷତି ଆଉ ପରିସ୍ଥିତି ଭଲ ନାହିଁ। ବିଷ ଖାଇବା ବ୍ୟତୀତ ଆଉ କିଛି ଉତ୍ତର ଦେଇପାରୁନୁ। ଦେଖୁଛନ୍ତି ପରିସ୍ଥିତି, ଆ ଦେହରେ କୋଉଠି ବଞ୍ଚିବୁ ଆମେ, ଚଳିବୁ?
ମୁଁ କର୍ଜ କରିଛି, ସୁଧକୁ ଟଙ୍କା ଆଣିକିରି କର୍ଜ କରିକି ମୁଁ 4 ଏକର ଜମି ମୁଁ ଚାଷ କରିଛି, କିନ୍ତୁ ଏଇଭଳିଆ ଗଜା ହେଇଗଲା। ବର୍ତ୍ତମାନ ସେଇ କଥା ଆଜ୍ଞା, ଆମେ ବଞ୍ଚିବୁ କେମିତି କ'ଣ? କର୍ଜ ସୁଝିବୁ କେମିତି କ'ଣ?
ରହିବ, ନବୀନ ସାର୍ ଆସୁଛନ୍ତି, ତାଙ୍କ ପାଖରେ ଗୁହାରି କ'ଣ ରହିବ ଆଜି?
ଗୁହାରି ଆମର ଯେଉଁ ପରିସ୍ଥିତି, ଗଜା ହେଇଯାଇଛି ଧାନ, ଅଦିନିଆ ବର୍ଷା ହେଇକିନି ଗଜା ହେଇଯାଇଛି ହେଲା। 10 ଏକର ଆମେ ସୁଧକୁ ଆମେ ପଇସା ଆଣି ଚାଷ କରିଥିଲୁ ଆଜ୍ଞା। ସବୁ ଜାଗା ସବୁ ଗଜା ନଷ୍ଟ ହେଇଯାଇଛି ଅଦିନିଆ।
ହଁ, ହେଲା, କହିବି ତ। ଦେଖିପାରୁଥିବେ, ବର୍ତ୍ତମାନ ପାଇଁ ଫର୍ମର ସିଏମ୍ ମୁଖ୍ୟମନ୍ତ୍ରୀ ଆସିଯାଇଛନ୍ତି, ତାଙ୍କର ହେଲିକପ୍ଟରଟି ଲ୍ୟାଣ୍ଡ କରୁଛି। ଆପଣମାନଙ୍କୁ ସିଧାସଳଖ ଚିତ୍ର ଦେଖାଉଛୁ ଆମେ। ଦେଖିପାରୁଥିବେ, ଲୋକମାନଙ୍କର ଯେଉଁ ଉତ୍କଣ୍ଠା ଆଶା ଥିଲା, ସେମାନେ ଆସିକି ବର୍ତ୍ତମାନ ପାଇଁ ପହଞ୍ଚି ଯାଇଛନ୍ତି। ଲୋକମାନଙ୍କର ଯେଉଁ ଉତ୍କଣ୍ଠା ରହିଥିଲା, ଦୀର୍ଘ ସମୟ ଧରି ଲାଇନରେ ଥିଲେ, ତାଙ୍କର ସମୟ ବ୍ୟବଧାନର ସୁଫଳ ପାଇଯାଇଛନ୍ତି। ନବୀନ ପଟ୍ଟନାୟକ ଆସି ପହଞ୍ଚି ଯାଇଛନ୍ତି, ଆପଣମାନେ ସିଧାସଳଖ ଦେଖିପାରୁଥିବେ।